ସରିଲା ରେଡ୍, ଏଥର ଆକ୍ସନ। ଭିଜିଲାନ୍ସ ହାତରେ ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କର ବହୁ ବେନାମୀ ସମ୍ପତ୍ତି ସହିତ ଅନୈତିକ କାର୍ଯ୍ୟର ଦସ୍ତାବିଜ। ସାମାଜିକ ବନୀକରଣ କାର୍ଯ୍ୟରେ ହୋଇଥିବା ବଡ଼ ସ୍କାମ୍ର ଖୁଲାସା ହେବ। ସାରା ରାତି ବାପା ପୁଅଙ୍କୁ ଜେରା କରିଛି ଭିଜିଲାନ୍ସ। ଡିଆଇଜି ସଞ୍ଜୟ କୌଶଲ ଅଭୟଙ୍କୁ ଜେରା କରୁଛନ୍ତି। ଭିଜିଲାନ୍ସ ଏସ୍ପି ଅନୁପମା ଜେମ୍ସ ମଧ୍ୟ ପଚରାଉଚରା କରୁଛନ୍ତି। ଏହାପରେ ମେଡିକାଲ ଯାଞ୍ଚ କରାଯିବ। ସନ୍ଧ୍ୟା ପୂର୍ବରୁ ବାପା ପୁଅଙ୍କୁ ଗିରଫ କରାଯାଇପାରେ। ଭୁବନେଶ୍ୱର ଭିଜିଲାନ୍ସ ସେଲ୍ ଶାଖା କାର୍ଯ୍ୟାଳୟରେ ବାପା ଏବଂ ପୁଅଙ୍କ ସମେତ ପୁତୁରା ଏବଂ ଡ୍ରାଇଭର ମଧ୍ୟ ଅଟକ ଅଛନ୍ତି। ପାଠକର ପ୍ରାୟ 9 କୋଟି ଟଙ୍କାର ସମ୍ପତ୍ତି ଥିବା ସୂଚନା ମିଳିଛି। ଗତକାଲି ପୁନେରୁ ଆଇଏଫଏସ୍ ଅଭୟକାନ୍ତ ପାଠକର ପୁଅ ଆକାଶ ପାଠକକୁ ଧରି ଭୁବନେଶ୍ୱରରେ ଗତକାଲି ପହଞ୍ଚିଥିଲା ଭିଜିଲାନ୍ସ। ବିମାନ ବନ୍ଦରରୁ ସିଧାସଳଖ ବାପାଙ୍କ ସରକାରୀ ବାସଭବନକୁ ନିଆଯାଇଥିଲା। ସେଠାରେ 45 ମିନିଟ୍ ଧରି ପଚରାଉଚରା କରିବା ପରେ ତାଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଥିଲା। ଏ ବାବଦରେ ଅଧିକ ସୂଚନା ପାଇଁ ଅରୁଣ ସାହୁ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅରୁଣ, ଫେସ୍ ଟୁ ଫେସ୍ ଜେରା କରାଯାଉଛି। ଅନ୍ୟପଟେ ଆମେ ଯଦି ଦେଖିବା, ପୁତୁରା ଏବଂ ଡ୍ରାଇଭର ଏମାନଙ୍କୁ ମଧ୍ୟ ଅଟକ ରଖାଯାଇଛି। ତେବେ ଅଭୟକାନ୍ତଙ୍କୁ ଏବଂ ତାଙ୍କ ପୁଅ ଆକାଶକୁ ଆଜି ଗିରଫ କରାଯାଇପାରେ, ଇଏ ହେଉଛି ସବୁଠୁ ବଡ଼ ଚର୍ଚ୍ଚା। କ'ଣ ଅପଡେଟ୍ ଆସୁଛି?
ସ୍ମୃତିଲତା, ଦେଖନ୍ତୁ, ଯୋଉ ଭିଜିଲାନ୍ସ ସେଲର ଆଇଏଫଏସ୍ ଅଭୟକାନ୍ତ ପଡ଼ିବା ପ୍ରସଙ୍ଗ ଦେଖିବେ, ଘଟଣାର 2 ଦିନର ମାରାଥନ ରେଡ୍ ପରେ ଶେଷ ହୋଇଛି। ତାହାକି ଦେଖିବେ, ଚାରି ଜଣଙ୍କୁ ଏ ମାମଲାରେ ବର୍ତ୍ତମାନ ଅଟକ ରଖାଯାଇଛି। ଭୁବନେଶ୍ୱର ଭିଜିଲାନ୍ସ ସେଲ୍ ଅଫିସରେ ଏମାନଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ତ ଏହାର ଭିତରେ ଦେଖିବେ, ଯୋଉ ଭିଜିଲାନ୍ସ ସେଲ୍ କାର୍ଯ୍ୟାଳୟରେ ଯୋଉ ଆଇପିଏସ୍ ସଞ୍ଜୟ କୌଶଲ ଯିଏ ଅଛନ୍ତି, ଡିଆଇଜି ଅଛନ୍ତି, ଏହା ସହିତ ଏସପି ଅନୁପମା ଜେମ୍ସ ମଧ୍ୟ ପହଞ୍ଚି ସାରିଛନ୍ତି, ଯିଏକି ଆଇଏଫଏସ୍ ଅଭୟକାନ୍ତ ପାଠକ ତାଙ୍କ ପୁଅ ଆକାଶ ପାଠକକୁ ମଧ୍ୟ ପଚରାଉଚରା କରୁଛନ୍ତି, ଜେରା କରୁଛନ୍ତି ଯେ ବର୍ତ୍ତମାନ ଏହା ସହିତ ଘଟଣାରେ ଚାରି ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି। ହୁଏତ ଆଉ କିଛି ସମୟ ପରେ ସେମାନଙ୍କୁ ମଧ୍ୟ ମେଡିକାଲ ଯାଞ୍ଚ ପାଇଁ ନିଆଯିବ। ହୁଏତ ଆଜି ତାଙ୍କୁ ସନ୍ଧ୍ୟା ସୁଦ୍ଧା ତାଙ୍କୁ ମଧ୍ୟ ଗିରଫଦାରୀ କରାଯିବ, ଯାହାକି ପରବର୍ତ୍ତୀ ସମୟରେ ମଧ୍ୟ କୋର୍ଟ ଚାଲାଣ କରାଯିବ। ତ ଆବଶ୍ୟକ ପଡ଼ିଲେ ମଧ୍ୟ ଅଧିକ ଖୋଳତାଡ଼ ପାଇଁ ମଧ୍ୟ ତାଙ୍କୁ ରିମାଣ୍ଡରେ ନିଆଯିବ। ତ ଇଏ ତ ଥିଲା ଯାହାକି
ଅରୁଣ, କୁହାଯାଉଛି ଯେ ଗୋଟେ ବଡ଼ ସ୍କାମ୍ ମଧ୍ୟ ସାମ୍ନାକୁ ଆସିପାରେ, ଯେହେତୁ ଫେସ୍ ଟୁ ଫେସ୍ ଜେରା ଚାଲିଛି, ଅନେକ ଦିଗ ପ୍ରତି ଜେରା କରାଯାଉଥିବ, କ'ଣ କ'ଣ ପ୍ରଶ୍ନ ଉଠିଥିବ?
ନିହାତି ଭାବରେ ଦେଖନ୍ତୁ, ଦେଖିବେ, ଏତେ ଯୋଉ 9 କୋଟି ଟଙ୍କାର ସମ୍ପତ୍ତି ତାଙ୍କ ଘରୁ ଠାବ ହୋଇଛି, ଏହା ସହିତ ଦାମୀ ଗାଡି ଠାବ ହୋଇଛି, ସୁନା ଅଳଙ୍କାର ଠାବ ହୋଇଛି, ନଗଦ ପାଖାପାଖି 60 ଲକ୍ଷ ଟଙ୍କା ଠାବ ହୋଇଛି। ତ ଏତେ ପରିମାଣର ସମ୍ପତ୍ତି କେଉଁଠାରୁ ଆଣିଲେ, କିଭଳି ଭାବରେ ଏସବୁ ଆୟର ଉତ୍ସ ଥିଲା, ସେ ଉପରେ ମଧ୍ୟ ଅଧିକ ଖୋଳତାଡ଼ କରାଯାଉଛି। ନିହାତି ଭାବରେ ଦେଖନ୍ତୁ, ଦେଖିବେ, ଯୋଉ ଆକାଶ ପାଠକଙ୍କ ପୁଅଙ୍କ ନାଁରେ ପାଖାପାଖି 9 କୋଟି ଟଙ୍କା ରହିଛି। ସେ ଭିତରୁ ମଧ୍ୟ ଭୁବନେଶ୍ୱର ରହିଛି, ବାହାରେ ମଧ୍ୟ ରହିଛି। ତ ସିଏ କେତେ ଟଙ୍କାର ଏଭଳି କମ, କୌଣସି ରୋଜଗାର ନାହିଁ, ଆୟ ନାହିଁ, ତ ତାଙ୍କ ଆକାଉଣ୍ଟକୁ ଏତେ ଟଙ୍କା କୋଉଠୁ ଆସିଲା, ତା ଉପରେ ମଧ୍ୟ ଅଧିକ ପଚରାଉଚରା କରାଯିବ। ସବୁଠାରୁ ବଡ଼ କଥା ହେଲା କି ଅଭୟ ପାଠକ ଯିଏ ହଉଛନ୍ତି କି ଯୋଜନା କାର୍ଯ୍ୟକ୍ରମ ଓ ବନୀକରଣ ବିଭାଗର ଅତିରିକ୍ତ ପିସିସିଏଫ ଥିଲେ, ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିଲେ। ତ କିଭଳି ଭାବରେ ସେ ପଦପଦବୀରେ ରହି କିଭଳି ଭାବରେ ଏତେ ପରିମାଣ ଟଙ୍କା ରୋଜଗାର କଲେ, କିଭଳି ଭାବରେ ତାଙ୍କ ଆକାଉଣ୍ଟକୁ ଏତେ ଟଙ୍କା ଆସିଲା, ସେ ଉପରେ ମଧ୍ୟ ଅଧିକ ଖୋଳତାଡ଼ କରାଯାଉଛି। ସବୁଠାରୁ ବଡ଼ କଥା ହେଲା କି ଦେଖିବେ, ଯେତେବେଳେ ଭିଜିଲାନ୍ସ 2 ଦିନ ଧରି ମାରାଥନ ରେଡ୍ କରୁଥିଲା, ସେଇ ସମୟରେ ଦେଖିବେ 60 ଲକ୍ଷ ଟଙ୍କା ତାଙ୍କୁ ନଗଦ ମିଳିଥିଲା। ଏହା ବ୍ୟତୀତ ତାଙ୍କର ବ୍ୟୟବହୁଳ ଘରୋଇ ସାମଗ୍ରୀ, ଏ ସହିତ 800 ଗ୍ରାମ ଓଜନ ବିଶିଷ୍ଟ ସୁନା ଅଳଙ୍କାର ରହିଛି, ଯାହାର କି ଦାମ 25 ଲକ୍ଷ ଟଙ୍କା ହେବ। ଏ ସହିତ ଦେଖିବେ, ପୁଅର ଯୋଉ ଆକାଉଣ୍ଟରେ ପାଖାପାଖି 9 କୋଟି 4 ଲକ୍ଷ ଟଙ୍କା ରହିଥିଲା। ତ ସେଇ ସମୟରେ ସେ ଭୁବନେଶ୍ୱରର ଯୋଉ ଜମା ରହିଛି କି 8 କୋଟି 4 ଲକ୍ଷ ଟଙ୍କା। ଏ ସହିତ ବିପୁଳ ଅର୍ଥ ଜମା ମୁଖ୍ୟତଃ ଶହୀଦନଗର ଭୁବନେଶ୍ୱରର ଯୋଉ ଏଟିଏମ ରେ ମଧ୍ୟ ଯାହାକି ଜମା ରହିଛି। ତ ପୁଅଙ୍କ ନାମରେ ମଧ୍ୟ ମର୍ସିଡିଜ
ନିହାତି ଅରୁଣ, ଘଟଣାର ଅନେକ ଦିଗ ରହିଛି। ଇଏ ହେଉଛି ଗୋଟେ ବଡ଼ ଧରଣର ରେଡ୍, ଯୋଉଠି 150ରୁ ଅଧିକାରୀ ବା ଅଫିସର ସାମିଲ ଅଛନ୍ତି। ତା ସହିତ 12ଟି ଟିମ୍ ଲଗାତାର 2 ଦିନ ଧରି ଯେଭଳି ଭାବରେ ବିଭିନ୍ନ ଜାଗାରେ ରେଡ୍ ମାରିଥିଲା, 9 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ଆକଳନ କରାଯାଇଛି ଏବଂ ଇଏ ଯୋଉ ପଚରାଉଚରା ଚାଲିଛି, ହୁଏତ ଆଗାମୀ ଦିନରେ ଆହୁରି ଅଧିକ ସମ୍ପତ୍ତି ଠାବ କରାଯିବ, ଏ ଆଶଙ୍କା ରହୁଛି ନା ନାହିଁ?
ନିହାତି ଭାବରେ ଦେଖନ୍ତୁ, ଯାହାକି ହିସାବ ଭିଜିଲାନ୍ସ ପ୍ରେସ୍ ରିଲିଜ ମାଧ୍ୟମରେ ଯାହା କିଛି ଗତକାଲି ହିସାବ ଦେଇଛି, ପରବର୍ତ୍ତୀ ସମୟରେ ସେ ମଧ୍ୟ ଗୋଟେ କଥା ସୂଚନା ଦେଇଛନ୍ତି କି ଇନଭେଷ୍ଟିଗେସନ ବା ତଦନ୍ତ ମଧ୍ୟ ଜାରି ରହିଛି। ତ ନିହାତି ଭାବରେ ତାଙ୍କର ଆଉ କିଛି କୋଉଠି ଅମାପ ସମ୍ପତ୍ତି ରହିଛି କି ବା ଏଭଳି କିଛି କୋଠା ରହିଛି କି ବା କିଭଳି ଆଉ କିଛି ତାଙ୍କର ଆୟର ଉତ୍ସ ରହିଛି କି, ସେଥିପାଇଁ ତ ଅଧିକ ବର୍ତ୍ତମାନ
ନିଶ୍ଚୟ ଆୟର ଉତ୍ସ କଣ ରହିଛି, ଅଧିକ କଣ ସେମାନଙ୍କର ଆୟ ରହିଛି, ସେ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା ପାଇଁ ଭିଜିଲାନ୍ସର ଟିମ୍ ଚେଷ୍ଟା ଜାରି ରଖିଛି। ଆଜି ଗିରଫ ହୋଇପାରନ୍ତି ବାପ ପୁଅ, ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ଅରୁଣ ସାହୁ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଆଇଏଫଏସ୍ ଅଭୟକାନ୍ତ ପାଠକ ଆୟ ବହିର୍ଭୂତ ସମ୍ପତ୍ତି ଭିଜିଲାନ୍ସର ଆଖି ଖୋସି ଦେଇଛି। ତେବେ 2 ଦିନ ଧରି 13ଟି ସ୍ଥାନରେ ରେଡ୍ କରାଯାଇଥିଲା। ସରକାରୀ ବାସଭବନ, କାର୍ଯ୍ୟାଳୟ, ଭୁବନେଶ୍ୱର ସ୍ଥିତ ଫ୍ଲାଟ୍, ବିହାରରେ ଥିବା ପୈତୃକ ଗାଁର ଘର, ୱାଟର ଆପାର୍ଟମେଣ୍ଟରେ ଦୁଇ ଦୁଇଟି ବିଳାସପୂର୍ଣ୍ଣ ଫ୍ଲାଟ୍, ପୁନେ ଆପାର୍ଟମେଣ୍ଟରେ କାର୍ଯ୍ୟାଳୟ, ଫାର୍ମ ହାଉସ୍, ତା ସହିତ ପୁନେର ସମତା କଲୋନୀରେ ପୁଅଙ୍କର ପରିଚାଳକଙ୍କ ବାସଭବନ, ମୁମ୍ବାଇର ଜୁହୁ ମୁଲୁଣ୍ଡରେ ପୁଅର ସହଯୋଗୀଙ୍କ ଘର ଏବଂ ରେଷ୍ଟୁରାଣ୍ଟରେ ରେଡ୍ କରାଯାଇଛି। ଏହା ବ୍ୟତୀତ ଭୁବନେଶ୍ୱର, ମୁମ୍ବାଇ, ଅନ୍ୟାନ୍ୟ ସ୍ଥାନରେ ଏକକାଳୀନ ଯାଞ୍ଚ କରାଯାଇଥିଲା। ମହାରାଷ୍ଟ୍ରର ପୁନେ ଏବଂ ରାଜସ୍ଥାନର ଉଦୟପୁରରେ ମଧ୍ୟ ରେଡ୍ ହୋଇଛି। ଏବେ ସୁଦ୍ଧା ପ୍ରାୟ 60 ଲକ୍ଷ ନଗଦ ଟଙ୍କା ମିଳିସାରିଛି। ଏହା ବାଦ ବ୍ୟୟବହୁଳ ଘରୋଇ ସାମଗ୍ରୀ, 800 ଗ୍ରାମର ସୁନା ଅଳଙ୍କାର ଜବତ କରାଯାଇଛି। 23 ଲକ୍ଷ ଟଙ୍କା ମୂଲ୍ୟର ସୁନା ଅଳଙ୍କାର କ୍ରୟ ସମ୍ବନ୍ଧୀୟ ଅଧିକ ଦଲିଲ ମଧ୍ୟ ମିଳିଛି। ପୁଅର ବ୍ୟାଙ୍କ ଆକାଉଣ୍ଟରେ ପ୍ରାୟ 9 କୋଟି 40 ଲକ୍ଷ ଟଙ୍କା ନଗଦ ଜମା ରହିଛି। ସେ ଭିତରୁ ପ୍ରାୟ 8 କୋଟି 40 ଲକ୍ଷ ଟଙ୍କା ଭୁବନେଶ୍ୱରରେ ଜମା ରହିଛି। ଶହୀଦନଗର ଏବଂ ନୟାପଲ୍ଲୀରେ ଏଟିଏମ୍ ମାଧ୍ୟମରେ ଜମା କରାଯାଇଛି। ତାଙ୍କ ପୁଅଙ୍କ ନାମରେ ମର୍ସିଡିଜ୍, ବିଏମ୍ଡବ୍ଲ୍ୟୁ, ଟାଟା ହ୍ୟାରିୟର ଏବଂ ତିନୋଟି ମହଙ୍ଗା ୟାମାହା ଏଫଜେଡ୍ ଗାଡ଼ି ରହିଥିବା ସୂଚନା ରହିଛି। ପୁନେରେ ଖୋଜାଖୋଜି ସମୟରେ ଦୁଇଟି ମର୍ସିଡିଜ୍ ସମେତ ତିନୋଟି ଗାଡ଼ି ଭଡ଼ା ନେଇଥିବା ଜଣାପଡ଼ିଛି। ବିଳାସପୂର୍ଣ୍ଣ ଫ୍ଲାଟ୍ ଏବଂ ଫାର୍ମ ହାଉସ୍ର ଘର ଭଡ଼ା ପାଇଁ 1 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି। ମୁମ୍ବାଇର ହୋଟେଲ ତାଜମହଲ ପ୍ୟାଲେସରେ 90 ଲକ୍ଷରୁ ଅଧିକ ବିଲ୍ ଏବଂ ରାଜସ୍ଥାନର ଉଦୟପୁରର ତାଜ ପ୍ୟାଲେସରେ ବୁକିଂ ପାଇଁ ଅଗ୍ରିମ ବାବଦକୁ 20 ଲକ୍ଷ ଟଙ୍କା ଦାଖଲ କରାଯାଇଛି। ମାଲେସିଆ, ହଂକଂ, ଆମେରିକା, ଦୁବାଇ, ମାଲଦ୍ୱୀପ ଭଳି ବିଦେଶ ଗସ୍ତର ବିବରଣୀ ହାସଲ କରିଛି ଭିଜିଲାନ୍ସ। ପୁନେ, ଭୁବନେଶ୍ୱର, ପାଟନା, ଜୁହୁ, ମୁମ୍ବାଇ, ଜମଶେଦପୁର, ଦିଲ୍ଲୀ ଆଦି ସହରରୁ ଯାତ୍ରା ସହିତ ଜଡ଼ିତ ପ୍ରାୟ 3 କୋଟି ମୂଲ୍ୟର ଚାର୍ଟାର୍ଡ ଫ୍ଲାଇଟ୍ ବିଲ୍ ମଧ୍ୟ ଯାଞ୍ଚ କରାଯାଉଛି। Chartered accountant, bank officer, cyber ସେଲ୍ର ଅଧିକାରୀ, ଡକ୍ୟୁମେଣ୍ଟ ପରୀକ୍ଷା ସେଲ୍ର ଅଧିକାରୀମାନେ ଟିମ୍ ନେଇ ଅଧିକ ଅନୁସନ୍ଧାନ କରୁଛନ୍ତି।